ନମସ୍ତେ, ମୁଁ ତପସ୍ୱିନୀ ପାଢ଼ୀ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟା। ଆଜି ପଞ୍ଚମ ଶ୍ରେଣୀ ଶିଶୁମାନଙ୍କର ଓଡ଼ିଆ ବ୍ୟାକରଣ ବହିର ଶବ୍ଦ ପଢ଼ାଇବାକୁ ଯାଉଛି। ତ ପିଲାମାନେ, ଆଜି ଆମେ ପଢ଼ିବା ଶବ୍ଦ, ଶବ୍ଦର ସଂଜ୍ଞା। ପ୍ରଥମେ ଆମେ ଜାଣିବା କ'ଣ? ଶବ୍ଦର ସଂଜ୍ଞା। ଶବ୍ଦ କାହାକୁ କୁହାଯାଏ? ଏକ ବା ଏକାଧିକ ବର୍ଣ୍ଣ ମିଶି ସାର୍ଥକ ଭାବରେ କୌଣସି ଅର୍ଥକୁ ନିର୍ଦ୍ଦିଷ୍ଟ କଲେ ତାହା ଶବ୍ଦ ହୁଏ। ଆମେ ଗତ ସପ୍ତାହରେ ପଢ଼ିଥିଲେ କ'ଣ ନା ବର୍ଣ୍ଣ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଏପରି କେତେକ ବର୍ଣ୍ଣ ପଢ଼ିଥିଲେ। ସେହି ବର୍ଣ୍ଣ ଗୁଡ଼ିକ ଦେଖ, କ, ଖ, ଏହିପରି କ, କମଳ ଗୋଟିଏ ଶବ୍ଦ। କ ଗୋଟିଏ ବର୍ଣ୍ଣ, ମ ଗୋଟିଏ ବର୍ଣ୍ଣ, ଳ ଗୋଟିଏ ବର୍ଣ୍ଣ, କମଳ ଗୋଟିଏ ଶବ୍ଦ। ଖ, ଟ, ଖଟ ଗୋଟିଏ ଶବ୍ଦ। ଖ ଗୋଟିଏ ବର୍ଣ୍ଣ, ଟ ଗୋଟିଏ ବର୍ଣ୍ଣ। ତ ବୁଝିଲା ଶବ୍ଦ କାହାକୁ କୁହାଯାଏ? ଶବ୍ଦର ସଂଜ୍ଞା କ'ଣ ନା ଏକ ବା ଏକାଧିକ ବର୍ଣ୍ଣ ମିଶି ସାର୍ଥକ ଭାବରେ କୌଣସି ଅର୍ଥକୁ ନିର୍ଦ୍ଦିଷ୍ଟ କଲେ ତାହା ଶବ୍ଦ ହୁଏ। ତାପରେ ଆମେ ଜାଣିବା କ'ଣ? ଶବ୍ଦର ପ୍ରକାର ଭେଦ। ଶବ୍ଦର ପ୍ରକାର ଭେଦ। ଶବ୍ଦର ପ୍ରକାର ଭେଦ ହେଉଛି ଚାରି ପ୍ରକାର। ଶବ୍ଦର ପ୍ରକାର ଭେଦ ହେଉଛି ଚାରି ପ୍ରକାର। ଏକ, ଉତ୍ପତ୍ତି ଆଧାର ଦୃଷ୍ଟିରୁ, ଅର୍ଥ ଆଧାର ଦୃଷ୍ଟିରୁ, ରଚନା ଆଧାର ଦୃଷ୍ଟିରୁ ଏବଂ ପ୍ରୟୋଗ ଆଧାର ଦୃଷ୍ଟିରୁ। ଉତ୍ପତ୍ତି ଆଧାର ଦୃଷ୍ଟିରୁ ମାନେ କ'ଣ? ଉତ୍ପତ୍ତି ଆଧାର ଦୃଷ୍ଟିରୁ ଏକ, ଉତ୍ପତ୍ତି ଆଧାର ଦୃଷ୍ଟିରୁ। ଦୁଇ, ରଚନା ଆଧାର ଦୃଷ୍ଟିରୁ। ତିନି, ପ୍ରୟୋଗ ଆଧାର ଦୃଷ୍ଟିରୁ। ଚାରି, ଅର୍ଥ ଆଧାର ଦୃଷ୍ଟିରୁ। ବୁଝିଲା? ଶବ୍ଦର ପ୍ରକାର ଭେଦ କ'ଣ କ'ଣ ନା ଉତ୍ପତ୍ତି ଆଧାର ଦୃଷ୍ଟିରୁ, ରଚନା ଆଧାର ଦୃଷ୍ଟିରୁ, ପ୍ରୟୋଗ ଆଧାର ଦୃଷ୍ଟିରୁ ଆଉ ଅର୍ଥ ଆଧାର ଦୃଷ୍ଟିରୁ। ଶବ୍ଦର ପ୍ରକାର ଭେଦ ହେଉଛି ଚାରି ପ୍ରକାର। ତ ପ୍ରଥମେ ଆମେ ପଢ଼ିବା ଉତ୍ପତ୍ତି ଆଧାର ଦୃଷ୍ଟିରୁ। ଉତ୍ପତ୍ତି ଆଧାର ଦୃଷ୍ଟିରୁ ଉତ୍ପତ୍ତି କ'ଣ ନା ଉତ୍ପତ୍ତି ଅର୍ଥ ଜନ୍ମ। ଉତ୍ପତ୍ତି ଅର୍ଥ ଜନ୍ମ। ତେଣୁ ଏହି ଦୃଷ୍ଟିରୁ ଦେଖିବାକୁ ଗଲେ କୌଣସି ନା କୌଣସି ଶବ୍ଦର ଜନ୍ମ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସମ୍ବନ୍ଧ ରହିଛି। ଉତ୍ପତ୍ତି ଅର୍ଥ କ'ଣ ପିଲାମାନେ? ନା ଜନ୍ମ। ଉତ୍ପତ୍ତି ଅର୍ଥ ଜନ୍ମ। ଏଣୁ ଏହି ଦୃଷ୍ଟିରୁ ଦେଖିବାକୁ ଗଲେ କୌଣସି ନା କୌଣସି ଶବ୍ଦର ଜନ୍ମ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ରହିଛି। ତେଣୁ ଏହି ଜନ୍ମ ଆଧାରରେ ଶବ୍ଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏହି ଜନ୍ମ ଦୃଷ୍ଟିରୁ, ଜନ୍ମ ଆଧାରରୁ ଶବ୍ଦକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ନା ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ ଆଉ ବୈଦେଶିକ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.